ଭଦ୍ରକ ଜିଲ୍ଲା ରାଆଞ୍ଜା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରକ୍ତ ସମ୍ପର୍କର ଭାଇ ହେଲା ଭଗାରୀ। ଜମିବାଡ଼ିକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ଏଭଳି ଏକ ଘଟଣା ଘଟିଛି ଭଦ୍ରକରେ। ଭଦ୍ରକ ଜିଲ୍ଲା ରାଆଞ୍ଜା ମଠସାହି ଗ୍ରାମରେ ଜମିବାଡ଼ି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଭାଇ ରମେଶ ଜେନା ଏବଂ ବିମ୍ବାଧର ଜେନାଙ୍କ ମଧ୍ୟରେ କଳହ ଦୀର୍ଘ ଦିନ ହେବ ଲାଗି ରହିଛି। ଆଜି ସାମାନ୍ୟ ବାଛୁରୀ ଛୁଆକୁ କେନ୍ଦ୍ର କରି ତାହା ଉଗ୍ର ରୂପ ନେଇଥିଲା। ରମେଶ ଜେନାଙ୍କ ପୁଅ ଚିରଞ୍ଜୀବ ଜେନା, ଅକ୍ଷୟ ଜେନା, ବସନ୍ତ ଜେନା, ମାନସ ଜେନା, ସଞ୍ଜୀବ ଜେନା, ବିମ୍ବଧର ଜେନା ଏବଂ ତାଙ୍କ ପୁଅ ପ୍ରତାପ ଜେନା, ବୋହୂ ସିନାରାଣୀ ଜେନା, ନାବାଳିକା ଦୁଇ ନାତୁଣୀଙ୍କୁ ବାଡ଼ି ଶାବଳରେ କରିଥିଲେ ମାରଣାତ୍ମକ ଆକ୍ରମଣ, ଯାହାଫଳରେ ବିମ୍ବାଧର ଜେନା ଏବଂ ତାଙ୍କ ପରିବାରର ମୁଣ୍ଡ, ଗୋଡ଼, ଆଖିରେ ଗଭୀର ଆଘାତ ଲାଗିଛି। ସମସ୍ତେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏନେଇ ଦୁଇ ପରିବାର ପକ୍ଷରୁ ଭିନ୍ନ ଭିନ୍ନ ଅଭିଯୋଗ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ହୋଇଥିବା ସ୍ଥଳେ ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ବିମ୍ବାଧର ଜେନା ଏବଂ ତାଙ୍କ ପରିବାର।
ସେ ଦେଇକି ଘରୁ ଗାଧେଇ ପାଧେଇ ଯାଉଛନ୍ତି। ସେଠି ରାସ୍ତା ଉପରେ ଅଟକେଇକି ମୋ ସ୍ୱାମୀକି ମାଡ଼ ମାରିଲେ। ମାଡ଼ ମାରିଲେ ଯେହେତୁ ମୋ ଝିଅ ଫୋନ୍ କଲା, କହିଲା, "ବାପା, ତମେ କୋଉଠି?" ନା, "ମୋତେ ଏଇଠି ବଡ଼ ଭାଇ ସବୁ ଫ୍ୟାମିଲି ମାରୁଛନ୍ତି।" ଏଠୁ ଆମେ ଯିବାରୁ ମୋ ଝିଅ ଦୁଇଟା ଯାଆଁବଳିଆ ଝିଅ ଦେଖ, ଗୋଟେ 14-15 ବର୍ଷର ଆଉ ଗୋଟେ 10 ବର୍ଷର, ତାକୁ ବି ମାରିଛନ୍ତି। ଗୋଟେ ଖୁଡ଼ି ହେବ ଅନିତା ଜେନା ବୋଲିକି, ତାକୁ ଡାକନ୍ତି ବାସ ବୋଲିକି। ସେ କ'ଣ ଗୋଟେ ଗେଟିକି ଆଣି, ବୁଲଡର ଚିପ୍ସ ଆଣି ମୋ ଝିଅ ଆଖିକି କୁଟୁଛି। ଆସିଛୁ ନା କଜିଆ କରିଦେ, ଆସିଛୁ ନା କଜିଆ କରିଦେ କହିକି ତାକୁ ମାରିଛି। ପେଟକୁ ନାତ ମାରିକି ତାକୁ ବି କରିଛି। ଚିରଞ୍ଜୀବୀ ଜେନା ବି ତା ପେଟକୁ ନାତ ମାରିଛି। ଆଉ ମୋ ସାନ ଝିଅ ହେଲା 10 ବର୍ଷର, ତାକୁ ସେଇଟା ମୁଁ କହିଲି, "ମା, ଆମେ ଏଠି କିଛି କରିପାରିବାନି, ତୁ ଭିଡ଼ିଓ କର, ମୋ ମୋବାଇଲରେ ଭିଡ଼ିଓ କର।" ସେ ଯେତେବେଳେ ମୋବାଇଲଟା ଉଠେଇଛି, ତାକୁ କ'ଣ କରୁଛି ନା, ତାକୁ ବି ଠିଆ ହୁଅନ୍ତା ଚିରଞ୍ଜୀବୀ ନା ମାନା ମାରିଛି। ଆଉ ସେ ବତା ଭଳିଆରେ ପିଟି ଚାଲିଛି। ତା ଗୋଡ଼ ଦେଖ ଫାଟି ଯାଇଛି ବି। ଗୋଡ଼କୁ ଗୋଟେ ଆଣୁଥିଲା ଶାବଳ, ସେଥିରେ ଏଇଭଳିଆ ହେମ୍ବର ଭଳିଆ କୁଟିଦେଲା, ତା ଗୋଡ଼ ବି ଫାଟି ଯାଇଛି। ତାପରେ ମୁଁ କହିନି, "ତୁ ଗୋଟେ ବଡ଼ ଭାଇଟେ ହବୁ, ତୁ ଯାହା କରୁଛୁ ଠିକ କରୁଛୁ ନା?" ମତେ କହିଲେ, "ତୁ କ'ଣ 104 ଆସିଛୁ ନା ବେଶୀ 104 ଆଉ କହିକି ମତେ ବି ବତା ଭଳିଆରେ ମୋ ଜଙ୍ଘକୁ ସବୁ ପିଟି ଯାଇ। ମୁଁ କହିନି ଆମର ଫେର ମୋ ସ୍ୱାମୀଙ୍କର ହେଇଛି, ମୋ ଶ୍ୱଶୁରଙ୍କର ମୁଣ୍ଡ ଫାଟି।
ଆଉ କାହାର କ୍ଷୟକ୍ଷତି?
କାଲି ସେ ମୋ ବଡ଼ ପୁଅ ଯାଇଥିଲା ଏଇ ଯେଉଁ ଆଣିତେ ଡଙ୍ଗା ଆଣିତେ ଯାଇଥିଲା। ଡଙ୍ଗା ଘିନି ଆସିଲା ବେଳକୁ ଆମର ସେଇଠି ଆମ ଯେଉଁ କଂକ୍ରିଟ୍ ରାସ୍ତା ଆମ ଘରକୁ, ସେଇଠି ଗୋଟେ ବଡ଼ ଭାଇର କି ଯିଏକି ରମେଶ ଜେନା, ରମେଶ ଜେନାର ଗୋଟେ ବାଛୁରୀ ସବୁବେଳେ ସେ 2-3 ମାସ ହେଲା ସେ ଆସିକି ସେଠି ଫିଟି ଦେଇକି ରହୁଛି। ତାକୁ ମୁଁ 2, 3, 5 ଥର ଖଣ୍ଡେ କହିଲିଣି ଯେ ଏକ ବାଛୁରୀଟା ବାନ୍ଧେ, ମୋ ଛୁଆ ଗାଡ଼ି ଗୁଡ଼ା ନେଇକି ଆସିବେ। ସେ ଆଉ ମୋ କଥା କୌଣସି ଡିପିଆର୍ କରିବେନି, ଆପଣ ବୁଝିପାରୁଛନ୍ତି? ଆଉ ଯଦି ନ କରେ, ସେ ପୁଅ ସେଇ ବାଟେ ଆସିଛି, ବାଛୁରୀଟା ହୁଡ଼ି ଯାଇକି ବାଛୁରୀଟା ଇଏ ବାଛୁରୀକୁ ବଞ୍ଚେଇକି ପଡ଼ି ସବୁ ଖଣ୍ଡିଆ ଖାବରା ହେଇଛି। ସେଠୁ ନେଇ ସବୁ ଯାଇକି ହେଲା ପରେ ସେ ସବୁ ତାକୁ ଯେବେ ବାନ୍ଧିଛି, ସେଠି ସେ କ'ଣ ଦୁଇ ପଦ ଯେମିତି ତାକୁ କହିଛି, ତାର ଯୁକ୍ତି ତ ହେଇଛି। ସେ ତା ବାପା ଆସି କ'ଣ କଲା, ମୁଁ ଦେଇଦେବି ଏକ ଇଏ ଯଦି ତୋର କେଉଁଠି ତୋ ଗାଡ଼ି ଭାଙ୍ଗି ଇଏ ହେଇଛି, ମୁଁ ତାକୁ ଇଏ କରିଦେବି। ସେଇ ସମୟ ତା ବଡ଼ ପୁଅ, ତା ଯେଉଁ ପୁଅ ଚିରଞ୍ଜୀବୀ, ଯାହାକି ତା ଡାକ ନାଁ ହେଉଛି ବାପୁନୁ, ସେ ସେଟାକୁ ଦୁନିଆ ଅଶ୍ଳୀଳ ଭାଷା କରିକି ମୋ ପୁଅକୁ ଗାଳି ଦେଇଛି। ଆଚ୍ଛା, ଗାଳି ଦେଇକି ସେଠୁ ତାପରେ କରିଛି କ'ଣ ନା ଆସିକି ଏଠି ଏଫଆଇଆର୍ ଦେଇଦେଇଛି ଥାନାରେ। ଦେଇକି ଆଉ ଠିକ୍ 8ଟା 9ଟା 10ଟା ଖଣ୍ଡ ଭିତରେ ଯାଇକି ଆମର 8ଟା 9ଟା ଭିତରେ ହେବ, ଆଉ ଯାଇକି PCR ଗାଡ଼ି ପହଞ୍ଚିଗଲା।
ଗାଡ଼ି ନେଇକି ମୋର ଭଡ଼ା ଯାଇଥିଲି। ସନ୍ଧ୍ୟା ସେତେବେଳେ ହେବ 7ଟା 7:30 ବେଳେ। ମୁଁ ଘରେ ଥିଲିନି, ମୋ ବାପା ଭାଇ ସେମାନେ ଘରେ ଥିଲେ। ମୁଁ ଗାଡ଼ି ନେଇକି ଥିଲି ମୋର ଭଡ଼ା। ତାପରେ ମୋତେ ଆସିଲା ବେଳକୁ ଥାନା ପୋଲିସ ବାଲା ଠିଆ ହେଇଛନ୍ତି ସବୁ ଆମ ଘର ପାଖରେ। ମୁଁ ସେଇଠୁ ମୋ ସ୍ତ୍ରୀ ପଚାରିଲି, ମୁଁ କ'ଣ ହେଇଛି? ନା, ଏଇଭଳିଆ ଝଗଡ଼ା ଲାଗିଥିଲେ। ମାନେ କ'ଣ ଝଗଡ଼ା? ନା, ଗୋରୁ ପାଇଁ। ସେଇଠୁ ଥାନାବାଲା ଆସିଥିଲେ, ଥାନାବାଲା ବି ପଳେଇଲେ ଆମ ଘର କତିରୁ। ଗଲା ପରେ ଥାନାବାଲା ବୁଝେଇ ବାଝେଇ ଦେଇକି ପଠେଇଦେଲେ। ଆଉ ମୋ ଭାଇକି ଆମେ ତାକୁ ଡାକିକି ଆଣିକି ତାକୁ କହିଲୁ, ତୁ ଘରେ ଚୁପଚାପ ଶୋ, ନହେଲେ ଦେଇ ଘର ତୁଇ ପଳା। ସେ ତାର ବାହାରିକି ତାର ଗାଡ଼ି ନେଇକି ଗଲା। ତାକୁ ସେ ଚାରି ପାଞ୍ଚ ଭାଇ ପୁରା ତାକୁ ଘେରି ଯାଇଛନ୍ତି, ବାଡ଼ି ଧରିକି ଘେରି ଯାଇଛନ୍ତି। ଯେତେବେଳେ ତାକୁ ମାରିଛନ୍ତି ଫାଷ୍ଟ, ଆମେ ଘରେ ଅଛୁ। ତାପରେ ମୁଁ ଯେତେବେଳେ ମୋତେ ଫୋନ୍ କଲା, ମୋ ଝିଅ ଫୋନ୍ କଲା, କହିଲା, "କାଳିଆ ବାପା, ଜଲ୍ଦି ଚାଲ, ବାପାକୁ ମାରିଦେଲେ।" ମୁଁ ସେଇଠୁ ଦୌଡ଼ି ଗଲାବେଳକୁ ତାକୁ ମରାମରି କରୁଛନ୍ତି। ତାପରେ ବାପା ମୋ ପଛେ ପଛେ ଯାଉଛନ୍ତି। ବାପା, ଆମେ ତାକୁ ଛଡ଼େଇ ଛଡ଼େଇ ନେଇକି ଆସୁଛୁ। ବାପାଙ୍କୁ ଧରିଲେ, ପଛପଟରୁ ବାଡ଼ିରେ ଧରିଲେ, ବାହାରେ ପକେଇଲେ। ସେଠୁ ମୁଁ ବାପାଙ୍କୁ ବି ଦେଖିନାହିଁ, ବ୍ଲଡ଼ ବାହାରିଲା ବୋଲି। ମୋ ସ୍ତ୍ରୀ ମୋତେ କହିଲା, ବାପାଙ୍କର ବ୍ଲଡ଼ ବାହାରିଲାଣି। ମୁଁ ସେଠୁ ପଚାରିଲି, ମାନେ ମାଇଲା କିଏ ମୋ ବାପାକୁ? ମୋ ବାପା ତ କିଛି ତୁମର କରିନାହିଁ। ମୋ ବାପାକୁ ତୁମେ ତ ଝଗଡ଼ା ଲାଗିଛ, ମୋ ବାପାକୁ ତୁମେ କ'ଣ ପାଇଁ ପିଟିଲ? ସେଠି ଦୁଇ ଜଣ ତାଙ୍କରି ଲୋକ କହିଲେ, ମୋ ଭାଇ ଘର କହିଲେ, ଆଉ ସିଏ ବାପୁନୁ ପିଟି ନାହିଁ, କନୁ ନୂଆ ପିଟିଲା। ମୁଁ ସେଠୁ କନୁ ନୂଆ ପଚାରିଲି, ମାନେ ତୁମେ ମୋ ବାପା ଅପରାଧ କ'ଣ କଲ? ତୁମେ ମୋ ବାପାକୁ ପିଟିଲ? ତୁମେ ତ ଭାଇ ଭାଇ ଝଗଡ଼ା ଲାଗିଥିଲ, ତୁମେ ତୁମର ବୁଝାବୁଝି, ମୋ ବାପା ତୁମର କ'ଣ କଲ? ମୋ ବାପା ଛୋଡ଼ୁଛି, ମୋ ବାପାକୁ ପିଟି କ'ଣ କଲ? କହିଲେ, ଆମେ ଜାଣି ଶୁଣି ପିଟିନୁ। ଆଉ ଜାଣି ଶୁଣି ପିଟିନୁ, ମୋ ବାପାଟାକୁ ଯେଉଁ ଆଜି ଯଦି ମୋ ବାପାଟା ମରିଯାଇଥାନ୍ତା, କିଏ ଦେଇଥାନ୍ତା?
ଏ ବିଷୟରେ ଆପଣ ଥାନାରେ ଅବଗତ?
ଆମେ ଥାନାକୁ ଯାଇଥିଲୁ। ବାପା ଯାଇକି ରାତିରେ ଏଫଆଇଆର୍ ଦେଇଥିଲେ। ଥାନାବାଲା ଏଥିରେ କିଛି ଶୁଣୁନାହାନ୍ତି କି ଏପର୍ଯ୍ୟନ୍ତ ଥାନାବାଲା ମେଡ଼ିକାଲ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।